ଡାବୁଗାଁଠାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଲା। ସକାଳ 7:30 ଘଣ୍ଟା ସମୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ବିଡିଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଜୟନ୍ତୀନଗର ରୋଡ ଦେଇ ଡାବୁଗାଁ ଚାରିଛକରେ ପରିକ୍ରମା କରି ପୁଣି ଥରେ ବିଡିଓଙ୍କ କାର୍ଯ୍ୟାଳୟକୁ ଫେରିଥିଲା। ଦେଶପ୍ରେମରେ ଉଦ୍ବୁଦ୍ଧ ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କ ହାତରେ ତ୍ରିରଙ୍ଗା ପତାକା ଧରି ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଡାବୁଗାଁ ବିଡିଓ ସମୀର ପାତ୍ର, ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ଡାବୁଗାଁ ଥାନା ଅଧିକାରୀ ଲକ୍ଷ୍ମୀ ପରିଜା, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ମାନ୍ୟବର ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧି ଜେ ରାଜଶେଖର ରାଓ, ବରିଷ୍ଠ ଆଇନଜୀବୀ ଜୟନ୍ତୀ କୁମାର ପାତ୍ର, ଜି କିରଣ କୁମାର, କଂଗ୍ରେସ ବ୍ଲକ ସଭାପତି ଜି ସାଇ ରାଜୁ ସମେତ ଅନେକ ସ୍ଥାନୀୟ ଜନପ୍ରତିନିଧି, ମିଶନ ଶକ୍ତିର ମାଆମାନେ, ବିଭିନ୍ନ ବିଭାଗୀୟ ଅଧିକାରୀ, କାର୍ଯ୍ୟାଳୟ କର୍ମଚାରୀ, ସୁରକ୍ଷାକର୍ମୀ, ବିଭିନ୍ନ ଅନୁଷ୍ଠାନର ଯୁବକର୍ମୀ, ପୋଲିସ, ଗଣମାଧ୍ୟମ ପ୍ରତିନିଧି, ଇଚ୍ଛୁକ ଦେଶପ୍ରେମୀ ଯୁବା ବନ୍ଧୁ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଏକ ବଡ଼ ସଫଳତା ପ୍ରଦାନ କରିଥିଲେ। ସମଗ୍ର ଡାବୁଗାଁ ଅଞ୍ଚଳରେ ଏକ ଅପୂର୍ବ ଦେଶପ୍ରେମ ଏବଂ ଉତ୍ସାହର ବାତାବରଣ ଖେଳିଯାଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।